ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରାଥମିକତା ଦେବା ଏବଂ ସେଇଥିପାଇଁ ସରକାର ମଧ୍ୟ ତାକୁ ଆଧାର କରିକି ଏବଂ ଆମର ସଂକଳ୍ପ ପତ୍ରକୁ ଆଧାର କରି ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ପ୍ରସ୍ତାବ ଆକାରରେ ସରକାର କ୍ୟାବିନେଟରେ ଏବଂ ବିଧାନସଭାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରାଇବେ। ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଉତ୍ସବ ଅଛି ଏବଂ ସେ ଜନ୍ମ ଉତ୍ସବରେ, ଜନ୍ମଦିନରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ପ୍ରଥମ ଦିନର କ୍ୟାବିନେଟ୍ ବୈଠକର ତୃତୀୟ ପ୍ରସ୍ତାବ ଥିଲା, ସୁଭଦ୍ରା ଯୋଜନାକୁ ଲାଗୁ କରିବା, ଯାହା ଆମ ସଂକଳ୍ପ ପତ୍ରରେ ସ୍ଥାନ ପାଇଛି। ଏ ସଂକଳ୍ପ ପତ୍ରର ଆଧାର କରିକି ସରକାର ତାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି କ୍ୟାବିନେଟରେ ଏବଂ ସରକାର ଦାୟିତ୍ୱ ନେବାର 100 ଦିନ ଭିତରେ ତାଙ୍କର ଯେଉଁ 100 ଦିନିଆ କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ରଖିଛନ୍ତି, ସେଥିରେ ସୁଭଦ୍ରା ଯୋଜନାକୁ ପ୍ରାଧାନ୍ୟ ଦିଆଯାଇ କ୍ୟାବିନେଟର 3 ନମ୍ବର ପ୍ରସ୍ତାବରେ ପାରିତ କରାଯାଇ ତାହା ବର୍ତ୍ତମାନ ଯେଉଁ ଆମେ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ, ଡ୍ରାଫ୍ଟିଂ ସ୍ତରରେ ଅଛି। ଆଗାମୀ ପ୍ରଧାନମନ୍ତ୍ରୀଜୀଙ୍କର ଜନ୍ମ ଉତ୍ସବରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦିଆଯିବ। ସେଦିନ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାଯିବ। ରାଜ୍ୟ ସରକାରଙ୍କର ଇଏ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହା ଆପଣମାନଙ୍କର ସମ୍ଭବ କାରଣରୁ ଆଜି ଆମର ସଂକଳ୍ପ ପତ୍ରର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ତାହା ପୂରଣ ହେବା ପାଇଁ ଯାଉଅଛି। କେବଳ ସେତିକି ନୁହଁ, କ୍ୟାବିନେଟର ଚତୁର୍ଥ ପ୍ରସ୍ତାବ ଥିଲା ଚାଷୀମାନଙ୍କୁ କିଭଳି ଭାବରେ ସଶକ୍ତକରଣ କରାଯିବ, ସେମାନଙ୍କର ବିଭିନ୍ନ ସମସ୍ୟାକୁ ସୁଧାର କରାଯିବ, ବିନା କାରଣରେ କଟନୀ ଛଟନୀ ଠାରୁ ଆରମ୍ଭ କରି ବୋନସ୍, ଏ ସମସ୍ତ କଥାକୁ ଯଦି ଆଜି ଆମେ ଦେଖିବା, ସାଧାରଣ ଚାଷୀର ଯେଉଁ ଦୀର୍ଘ ଦିନର ଲମ୍ବା ସମୟ ଧରିକି ଦାବି ଥିଲା ଏବଂ ସେ ଦାବି ପୂରଣ ହେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସଂକଳ୍ପ ପତ୍ରରେ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଥିଲା ଯେ ଭାରତୀୟ ଜନତା ପାର୍ଟିର ଯଦି ଓଡ଼ିଶାରେ ନୂଆ ସରକାର ହେବ, ତାହେଲେ ଧାନର କ୍ୱିଣ୍ଟାଲ ପିଛା ରେଟ୍ ହେବ 3100 ଟଙ୍କା ବା 3100 ଟଙ୍କା। ତାହା ମଧ୍ୟ କ୍ୟାବିନେଟର ଚତୁର୍ଥ ପ୍ରସ୍ତାବରେ ପାରିତ ହୋଇସାରିଛି। ଆଗାମୀ ଯେଉଁ ଆମର ଖରିଫ ଋତୁ ଆସୁଛି ବା ଆସିଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ରବି ଫସଲ ବା ଋତୁ ଆସିବ, ଉଭୟ ଖରିଫ ଏବଂ ରବିରେ ସମସ୍ତ ଯୋଗ୍ୟ ପଞ୍ଜୀକୃତ ଚାଷୀମାନଙ୍କୁ ଏ ସମସ୍ତ ସୁବିଧା, ଅର୍ଥାତ୍ ଯାହା ଗତ ଥରର କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା ଧାନର 2183 ଟଙ୍କା, ଗତ କିଛି ଦିନ ପୂର୍ବରେ କେନ୍ଦ୍ର ସରକାର ତାକୁ ନୂଆ ହିସାବରେ ଘୋଷଣା କରିକି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ରାଜ୍ୟ ସରକାର 3100 ଦେବା ପାଇଁ ଯେଉଁ ଆଜି କ୍ୟାବିନେଟରେ ପାସ୍ କରାଇଛନ୍ତି। ଗତ 10 ବର୍ଷ ପୂର୍ବରେ ଚାଷୀଙ୍କର କ୍ଷତି ଭରଣା କରିବା ପାଇଁ ଗତ ସରକାର, ଆପଣ ମନେ ପକାନ୍ତୁ, 2015-16 ମସିହାରେ ବରଗଡ଼ର ସହେଲା ଠାରେ 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେ ବୋନସ୍ 100 ଟଙ୍କା ବି ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଘୋଷଣା କରିଛନ୍ତି ଏବଂ କ୍ୟାବିନେଟରେ ମଧ୍ୟ ପାସ୍ କରିସାରିଛନ୍ତି, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା, ତାହାର ସହିତ ଯେଉଁ 3100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଛନ୍ତି, ପ୍ରତ୍ୟେକ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖା ପ୍ରତ୍ୟେକ ଚାଷୀଙ୍କୁ ପ୍ରଦାନ କରିବେ। ଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଚାଷୀଙ୍କର ସର୍ବାଙ୍ଗୀନ ସାମଗ୍ରିକ ବିକାଶ କରିବା ପାଇଁ।
ତାଙ୍କୁ କ୍ଷତିରୁ ବଞ୍ଚାଇବା ପାଇଁ। ସଂକଳ୍ପ ପତ୍ରରେ ଯାହା ବି ଅଛି ତାକୁ ଭାରତୀୟ ଜନତା ପାର୍ଟି ଯାହା ବି ଏ ସଂକଳ୍ପ ପତ୍ରରେ ସ୍ଥାନ ଦେଇଛନ୍ତି, ଆମ ସରକାର ତାକୁ 100% କାର୍ଯ୍ୟକ୍ରମ କରିବ। ଏବଂ ଆଗାମୀ ଦିନରେ ଯେତେବେଳେ ବିଧାନସଭାରେ ବଜେଟ୍ ବସିବ, ସେ ବଜେଟ୍ ସମୟରେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ବଜେଟ୍ର ସଂକଳନ ଯେତେବେଳେ କରାଯିବ, ସମସ୍ତ ଓଡ଼ିଶାର ସମସ୍ୟାକୁ ଆଧାର କରି ଏକ ଜନସାଧାରଣଙ୍କର ବଜେଟ୍ ଯେତେବେଳେ ତିଆରି ହେବ, ଲୋକଙ୍କର ବଜେଟ୍ ଯେତେବେଳେ ତିଆରି ହେବ, ସମସ୍ତ ଲୋକମାନଙ୍କୁ ଏ ବଜେଟ୍ରେ ପ୍ରସ୍ତାବ ରଖିବା ପାଇଁ, ପ୍ରସ୍ତାବ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତଙ୍କର ପ୍ରସ୍ତାବ ଏବଂ ସେ ପ୍ରସ୍ତାବ ଆସିବା ପାଇଁ ସ୍ୱତନ୍ତ୍ର ଭାବରେ ୱେବସାଇଟ୍ ଖୋଲାଯିବ ଏବଂ ଆପଣମାନେ ସମସ୍ତେ ପ୍ରସ୍ତାବ ଦେଇପାରିବେ। ଏବଂ ସାଧାରଣ ଲୋକଙ୍କର ବଜେଟ୍ ଯେତେବେଳେ ହେବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ମତକୁ ନେଇକରି ଏ ବଜେଟ୍ ତିଆରି କରାଯିବ। ଏ ପ୍ରକାରର ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଅନେକ ଯୁବପିଢ଼ି ମଧ୍ୟ ଅନେଇ ବସିଛନ୍ତି ଯେ ନୂଆ ସରକାର ଆସିଲା, ନୂଆ ଏ ସରକାରରେ ଯେଉଁ ଯୁବପିଢ଼ି ଆଶା କରି ବସିଛନ୍ତି କିଭଳି ଭାବରେ କାମ ପାଇବେ, ନିଯୁକ୍ତି ପାଇବେ, ବେକାରୀ ସମସ୍ୟା ଆମର ଦୂର ହେବ, ଆମେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଆମେ ଆମର ଜୀବନ ଜୀବିକା ନେବା ସହିତ ଆମେ ଏକ ଦୃଢ଼ ଓଡ଼ିଶାର ନେତୃତ୍ୱ ଦେବୁ। ଏଇ ଯେଉଁ ନିଯୁକ୍ତିର ସୁଯୋଗ ସୃଷ୍ଟି, ଏହାକୁ ନିଶ୍ଚିତ ଭାବରେ ଆମ ସରକାର ପ୍ରାଥମିକତା ଦେଉଛନ୍ତି। ସଂକଳ୍ପ ପତ୍ର ଆଜି ଯେଉଁ ନିଯୁକ୍ତି କରିବା ପାଇଁ ସେଥିରେ ସ୍ଥାନ ଦେଇଥିଲା, ତାକୁ ଆମ ସରକାର ନିଶ୍ଚିତ ଭାବରେ ତାକୁ ପାଳନ କରିବେ ଏବଂ ଆଗାମୀ ଦିନମାନଙ୍କରେ ବହୁ ସଂଖ୍ୟାରେ ସଂକଳ୍ପ ପତ୍ରର ଆଧାର ସହିତ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ସରକାରୀ ସ୍ତରରେ ଯେଉଁ ଖାଲି ପଦବୀ ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ଯଥା ସମୟରେ ପଦକ୍ଷେପ ନେଇ ନୂଆ ପିଢ଼ିଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତିର ସୁଯୋଗ ଆଣିବେ, ଏ କଥା ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଅନେକ ସମସ୍ୟା ଅଛି, ଆଦିବାସୀର ସମସ୍ୟା ଅଛି, ଦଳିତ ଲୋକର ସମସ୍ୟା ଅଛି, ଗରିବ ଲୋକର ସମସ୍ୟା ଅଛି। ଏ ସମସ୍ତ ସମସ୍ୟାକୁ ଆଧାର କରି ନିଶ୍ଚିତ ଭାବରେ ଆମ ସରକାର ଆଗାମୀ 5 ବର୍ଷ ଭିତରେ ଅମୃତକାଳ 25 ବର୍ଷକୁ ଆଧାର କରିକିରି ଏବଂ ଯାହା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ଏବଂ ନୂଆ ଓଡ଼ିଶାର ଗଠନ କରିବାର ପ୍ରକ୍ରିୟାକୁ ସେ ଆଜି ସଂକେତ ଦେଇଛନ୍ତି,